Hello everyone, welcome back to Adarsha Classes. ଆଜି ଆମେ ଆକ୍ସିଡେଣ୍ଟ ପୋଏମ୍ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଆକ୍ସିଡେଣ୍ଟ ପୋଏମ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? What is the poem about? ପୋଏମ୍ଟି ମାନେ କାହା ବିଷୟରେ କହୁଛି? ଦେଖ, the poem is about what we should do to avoid road accident. ହେଲା, ପୋଏମ୍ଟି କାହା ବିଷୟରେ କହୁଛି ନା ପୋଏମ୍ କହୁଛି ଯେ poem is about what we should do to avoid road accident. Road ଆକ୍ସିଡେଣ୍ଟକୁ ବର୍ତ୍ତିବା ପାଇଁ, ରୋଡ୍ ଆକ୍ସିଡେଣ୍ଟ ବର୍ତ୍ତିବା ପାଇଁ ବା ରୋଡ୍ ଆକ୍ସିଡେଣ୍ଟକୁ ଆଭଏଡ୍ କରିବା ପାଇଁ ଆମେ କ'ଣ କରିପାରିବା, ସେହି ବିଷୟରେ କ'ଣ ଏଇ ପୋଏମ୍ଟି କହିଛି। ଠିକ୍ ଅଛି। How many persons are there in the first stanza? Who are they? First ଷ୍ଟାଞ୍ଜାରେ କେତେ ଜଣ ପର୍ସନ୍ ଅଛନ୍ତି ଆଉ ସେମାନେ କିଏ କିଏ? ଦେଖ, there are three persons in the first stanza. First ଷ୍ଟାଞ୍ଜାରେ କେତେ ଜଣ ଲୋକ ଅଛନ୍ତି ନା ତିନି ଜଣ, three persons. They are the poet, the walker and his friend. ହେଲା, ପୋଏଟ୍ ଜଣକ ଏବଂ ସେଇ ପଦଚାରୀ ବ୍ୟକ୍ତି ଜଣକ ହେଲା, ଆଉ ତାଙ୍କର ସାଙ୍ଗ, ଏଇ ତିନି ଜଣ କ'ଣ ପ୍ରଥମ ଷ୍ଟାଞ୍ଜାରେ ଅଛନ୍ତି। 3 ନମ୍ବର କ୍ୱେଶ୍ଚିନ୍ ଯିବା। What are they doing? ତ ସେମାନେ କ'ଣ କରୁଥିଲେ? ଦେଖ, one person is starting to run on the street without looking left or right. ଜଣେ ପର୍ସନ କ'ଣ ଯେ starting to run on the street, road ଉପରେ କ'ଣ ଧାଇଁବା ପାଇଁ, ମାନେ ଧାଇଁବା ପାଇଁ ରେଡ଼ି ହେଉଛି, without looking left or right. ହେଲା, ଉଭୟ ଲେଫ୍ଟ ଆଉ ରାଇଟ୍ ଉଭୟ ପାର୍ଶ୍ୱକୁ ନ ଦେଖିକି ସିଏ କ'ଣ ଯେ ରାସ୍ତାର ଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯିବାକୁ ରେଡ଼ି ହେଉଛି ବା ସେ ଧାଉଁଛି। ଠିକ୍ ଅଛି। His friend is warning him about the accident he is going to have. ଆଉ ତାଙ୍କର ଫ୍ରେଣ୍ଡ କ'ଣ ଯେ ୱାର୍ଣ୍ଣିଂ ଦେଉଛନ୍ତି ଯେ କ'ଣ ନା ତତେ ଆକ୍ସିଡେଣ୍ଟ ହେଇଯିବ, ହେଲା, ତମକୁ ଆକ୍ସିଡେଣ୍ଟ ହେଇଯିବ ଯାଅନି ବୋଲି ସେ କ'ଣ ୱାର୍ଣ୍ଣିଂ ଦେଉଛି। ଜଣେ ଲୋକ କ'ଣ ନା ଏପଟେ ସେପଟେ ଲେଫ୍ଟ ରାଇଟ୍ ନ ଦେଖିକି ସେ ରାସ୍ତାରେ ଏ ପାର୍ଶ୍ୱରୁ ସେ ପାର୍ଶ୍ୱ ଯିବାକୁ, ଏ ପାର୍ଶ୍ୱ ସେ ପାର୍ଶ୍ୱ କ'ଣ ଧାଉଁଛି, ଆଉ ତାର ସାଙ୍ଗ ଜଣ କ'ଣ ତାକୁ ୱାର୍ଣ୍ଣିଂ ଦେଉଛନ୍ତି ଯେ ଆକ୍ସିଡେଣ୍ଟ ହେଇଯିବ, ଦେଖିକି ଯା ବୋଲି। ଠିକ୍ ଅଛି। How did he walk up the street? Did he look left and right? ତ ସେ କିପରି ଷ୍ଟ୍ରିଟ୍ରେ ଚାଲୁଥିଲା? ସିଏ ଲେଫ୍ଟ ଆଉ ରାଇଟ୍କୁ ଦେଖୁଥିଲା କି? ଆନ୍ସର ହେଇଯିବ, he walked up the street in an unmindful manner. ସିଏ କ'ଣ ଅନ୍ୟମନସ୍କ ଭାବରେ ସେ କ'ଣ ଷ୍ଟ୍ରିଟ୍ରେ ଚାଲୁଛି, ରୋଡ ଉପରେ କ'ଣ ଅନ୍ୟମନସ୍କ ଭାବରେ ଚାଲୁଛି। ହେଲା, he walked up the street in unmindful manner. ସିଏ କ'ଣ ଯେ ଅନମାଇଣ୍ଡଫୁଲ ମାନେ କ'ଣ ସେ ଗୋଟେ ଅନ୍ୟମନସ୍କ ସେ ରୋଡ ଉପରେ ଚାଲୁଥିଲା। No, he did not look left or right. ସିଏ କ'ଣ ଲେଫ୍ଟ ଆଉ ରାଇଟ୍ ଦେଖିନଥିଲା। ଠିକ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା। Which line in the first stanza say that he was unmindful? First stanza କେଉଁ ଲାଇନଟି କହୁଛି ଯେ ସିଏ କ'ଣ ଅନମାଇଣ୍ଡଫୁଲ ଥିଲା, ଅନ୍ୟମନସ୍କ ଥିଲା? କୋଉ ଲାଇନଟା ଦେଖ। The second line says he was unmindful. Second line ହେଲା, ଫାର୍ଷ୍ଟ ଷ୍ଟାଞ୍ଜାର ସେକେଣ୍ଡ ଲାଇନ୍ କହୁଥିଲା ଯେ ସିଏ କ'ଣ ଅନମାଇଣ୍ଡଫୁଲ ଥିଲେ। ଠିକ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। The poet has used did not, didn't four times in the poem. Why? Poet ଏ ଯେଉଁ didn't ଆମର ୟୁଜ୍ କରିଛନ୍ତି ଫୋର୍ ଟାଇମ୍, କାହିଁକି? The poet has used didn't four time to tell us about the walker's unmindfulness with which he was walking up the street. ହେଲା, ସେ ଯେଉଁ ଲୋକଟି, ଯେଉଁ ୱାକରଟି, ଯିଏକି ଅନ୍ୟମନସ୍କ ଭାବରେ ରୋଡ଼ ଉପରେ ଚାଲୁଥିଲା, ତାକୁ ସେ କ'ଣ ଦର୍ଶାଇବା ପାଇଁ ଡିଡେଣ୍ଟ ଟାଇମ୍ ୟୁଜ୍ କରୁଛନ୍ତି। He did not do these four things, but he did one thing. What was it? ସେ ଏହି ଚାରୋଟି ଜିନିଷ କଲା ନାହିଁ, କିନ୍ତୁ ଗୋଟିଏ ଜିନିଷ ସେ କରିଛି। କ'ଣ ସେଇଟା ନା he started to run. ସେ କେବଳ କ'ଣ ଧାଇଁଛି। ଠିକ ଅଛି, ଏ ଗୋଟିଏ ଜିନିଷ ସିଏ କରିଛି। ଓକେ, ତାପରେ ଯିବା ଆମେ 8 ନମ୍ବରକୁ। Are the first stanza and second stanza similar or different? How? First stanza ଆଉ ସେକେଣ୍ଡ stanza similar ନା ଡିଫରେଣ୍ଟ? ଯଦି ସିମିଲାର ତେବେ କାହିଁକି, କେମିତି, ଆଉ ଯଦି ଡିଫରେଣ୍ଟ ତେବେ କେମିତି? ଦେଖ, both the stanzas are different because the first stanza speaks about actual situation in which the inattentive walker was going to have an accident. So the second stanza is about the advice given by the poet to the readers to avoid having accident. ପ୍ରଥମ ଷ୍ଟାଞ୍ଜାରେ କ'ଣ କୁହାଯାଇଛି ନା ପ୍ରଥମ ଷ୍ଟାଞ୍ଜାରେ କୁହାଯାଇଛି ଯେ ନା ଗୋଟେ ଲୋକଟି ଯିଏକି ଅନମାଇଣ୍ଡଫୁଲରେ ଲେଫ୍ଟ ରାଇଟ୍ ନ ଦେଖିକି ରୋଡ଼ ଉପରେ ଏ ପାର୍ଶ୍ୱ ସେ ପାର୍ଶ୍ୱକୁ ଧାଇଁ ଯାଇଛି, ଯାହାଫଳରେ କ'ଣ ତାକୁ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେକେଣ୍ଡ ଷ୍ଟାଞ୍ଜାରେ ସେ କହିଛନ୍ତି ଯେ କିଭଳି ଆମେ ଆକ୍ସିଡେଣ୍ଟକୁ ଆଭଏଡ଼ କରିପାରିବା, ହେଲା କି, ଆମକୁ ଆଡ଼ଭାଇସ୍ ଦେଇଛନ୍ତି। ଠିକ ଅଛି, ତେବେ ପ୍ରଥମ ଷ୍ଟାଞ୍ଜା ଆଉ ଦ୍ୱିତୀୟ ଷ୍ଟାଞ୍ଜା ସିମିଲାର କି ନାହିଁ? First stanza and second stanza are different. ତାପରେ ଯିବା ଆମେ 9 ନମ୍ବରକୁ। What should you do when you wanted to cross the road? ଯେତେବେଳେ ତମେ ରୋଡ କ୍ରସ୍ କରିବାକୁ ଚାହୁଁଛ, ତମେ ସେଇ ଟାଇମରେ କ'ଣ କରିପାରିବ? କ'ଣ? We should stop and look and listen when a car is there and walk, not run, when the road is clear. ହେଲା, ତ ଆମେ କ'ଣ କରିପାରିବା ନା we should stop and look and listen when car is there. ହେଲା, ପ୍ରଥମେ କ'ଣ ଆମେ ଠିଆ ହେବା, ଦେଖିବା ଆଉ ଶୁଣିବା କିଛି ଯାନବାହନ ଆସୁଛନ୍ତି କି। କାର ମାନେ କ'ଣ? କେବଳ କାରକୁ ଦର୍ଶାଉନି, ଯାନବାହନକୁ ଦର୍ଶାଉଛି। ହେଲା, ଆମେ ଠିଆ ହେବା, ଉଭୟ ପାର୍ଶ୍ୱକୁ ଦେଖିବା, ଶୁଣିବା ଯେ କିଛି ଯାନବାହନ ଆସୁଛି କି। And walk, not run, when the road is clear. ଯେତେବେଳେ ରୋଡ଼ଟି କ୍ଲିୟର ହେଇଯିବ, ଆମେ କ'ଣ ଚାଲି ଚାଲିକି ଯିବା, ଧାଇଁବାନି। ଠିକ ଅଛି, ତାପରେ ଯିବା ଆମେ 10 ନମ୍ବରକୁ। How many times the word "he" is used in the poem and why? How many times the word "he" is used in the poem and why? ଦେଖ, the word "he" is used seven times. କେତେ ଥର ୟୁଜ୍ କରାଯାଇଛି ନା ସାତ ଥର ୟୁଜ୍ କରାଯାଇଛି। The poet repeats the word to tell us how the same person was not attentive while he was walking across the road. ହେଲା, ସେ କାହିଁକି ଏ ହି ଶବ୍ଦକୁ ସାତ ଥର ୟୁଜ୍ କରୁଛନ୍ତି? କାହିଁକି ନା ଆମକୁ ପୋଏଟ୍ ଜଣକ କହିବାକୁ ଚାହୁଁଥିଲେ ଯେ ସେଇ ସେମ୍ ପର୍ସନ୍ ଯିଏକି ଯେତେବେଳେ ରୋଡ଼ କ୍ରସ୍ କରୁଥିଲେ, ସେ ଆଟେଣ୍ଟିଭ୍ ନଥିଲେ। ହେଲା, ସିଏ ଅନମାଇଣ୍ଡଫୁଲି ରୋଡ଼କୁ କ୍ରସ୍ କରୁଥିଲେ। ତାଙ୍କୁ ଦର୍ଶାଇବା ସେ କ'ଣ ବାରମ୍ବାର ହି ୟୁଜ୍ କରିଛନ୍ତି। 11 ନମ୍ବର କ୍ୱେଶ୍ଚିନ୍ ଯିବା। Who does you in the second stanza refer to? Second ଷ୍ଟାଞ୍ଜାରେ you କାହାକୁ ରେଫର କରୁଛି? କାହାକୁ? You in the second stanza refer to the readers. ହେଲା, ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ରେଫର କରୁଛି। ହେଲା, ସେ ପୋଏମଟି ଯେଉଁମାନେ ପଢ଼ୁଛନ୍ତି, ମାନେ ଆମ୍ଭମାନଙ୍କୁ ରେଫର କରୁଛି you. ଠିକ ଅଛି। What advice does the poet give us through this poem? ଏଇ ପୋଏମ୍ ଦ୍ୱାରା ଆମକୁ କ'ଣ ଆଡଭାଇସ୍ ଦେଇଛନ୍ତି? କ'ଣ? The poet advises us to look and listen, to stay and take care and walk when the road is clear. ସେ କ'ଣ ଆଡଭାଇସ୍ ଦେଇଛନ୍ତି ନା ପ୍ରଥମେ ଠିଆ ହେବା, ଦେଖିବା, ଶୁଣିବା କିଛି ଯାନବାହନ ଆସୁଛି ନା ନାହିଁ। ହେଲା, ଠିଆ ହେବା, ନିଜର କେୟାର ନେବା। ହେଲା, ଯେତେବେଳେ ରୋଡ଼ କ୍ଲିୟର ରହିବ ବା ଯେତେବେଳେ ରୋଡ଼ କ୍ଲିୟର ହେଇଯିବ, ଆମେ କ'ଣ ଚାଲି ଚାଲିକି ଯିବା, ଧାଇଁବା ନାହିଁ। We must not run while crossing the road. ଯେତେବେଳେ ଆମେ ରୋଡ଼ ଆମେ କ୍ରସ୍ କରିବା, ଆମେ କ'ଣ ଧାଇଁବା ନାହିଁ, ଚାଲି ଚାଲିକି ଯିବା। ଠିକ ଅଛି? ଏଇ ଆଡ଼ଭାଇସଟି କ'ଣ ଯେ ଆମକୁ ମିଳୁଛି ଏ ପୋଏମ୍ ଦ୍ୱାରା। What rule should we follow for road safety? Road safety ପାଇଁ ଆମକୁ କ'ଣ କ'ଣ ରୁଲ୍ ସବୁ ଫଲୋ କରିବାକୁ ପଡ଼ିବ? ଦେଖ, we should look and listen carefully while crossing the road. ପ୍ରଥମ ରୁଲ୍ କ'ଣ ନା ଯେତେବେଳେ ଆମେ ରୋଡ଼ କ୍ରସ୍ କରିବା, ଆମେ ପ୍ରଥମେ ଠିଆ ହେବା, ଦେଖିବା ଆଉ ଶୁଣିବା। ହେଲା, କିଛି ଯାନବାହନ ଆସୁଛି ନା ନାହିଁ ବୋଲି ଆମେ କ'ଣ ଦେଖିବା ଆଉ ଶୁଣିବା। We should walk attentively and not run on the road. ଆମେ କ'ଣ ଆଟେଣ୍ଟିଭଲି ମାନେ କ'ଣ ଧ୍ୟାନର ସହ ଆମେ ରୋଡ଼କୁ କ୍ରସ୍ କରିବା ଆଉ ରୋଡ଼ ଉପରେ ଆମେ ଧାଇଁବା ନାହିଁ, ଆମେ ଚାଲି ଚାଲିକି ଯିବା। ଓକେ, 14 ନମ୍ବର କ୍ୱେଶ୍ଚିନ୍ ଯିବା। Can you suggest some other way of road safety? Road ସେଫ୍ଟିର ଅନ୍ୟ କିଛି we ତୁମେ ସଜେଷ୍ଟ କରିପାରିବ କି? ହଁ, one should simply stand on the road and allow the moving vehicle to pass. ପ୍ରଥମେ କ'ଣ ଜଣେ ରୋଡ଼ ଉପରେ ଠିଆ ହେବ ଆଉ ଯେତେକ ଗାଡ଼ି ଯାଉଛନ୍ତି ତାକୁ କ'ଣ ଆଗ ଯିବାକୁ ଦେବ। ହେଲା, one must run on the road. ଆଉ ଜଣେ କ'ଣ ଯେ ରୋଡ଼ ଉପରେ କେବେ ହେଲେ ଧାଇଁବ ନାହିଁ। ଆଉ କ'ଣ ଆହୁରି ବହୁତ କିଛି ଅଛି, ବୁଝା ପଡ଼ିଲା? ଆମେ ଟ୍ରାଫିକ୍ ରୁଲ୍ ମାନିକି ରୋଡ଼ ଉପରେ ଚାଲିବା, ହେଲା, ଆଉ ମଦ ନ ପିଇକି ଗାଡ଼ି ଚଲେଇବା, ଏସବୁ ଲେଖିପାରିବ। When do we observe Road Safety Week? Road Safety Week କେବେ ପାଳନ କରାଯାଏ? କେବେ? 11 ଜାନୁଆରୀରୁ 17 ଜାନୁଆରୀ। ହେଲା, 11 ଜାନୁଆରୀରୁ 17 ଜାନୁଆରୀରେ ରୋଡ଼ ସେଫ୍ଟି ୱିକ୍ ପାଳନ କରାଯାଏ। ଠିକ୍ ଅଛି? ତ ୟା ସହ ତୁମର ଆକ୍ସିଡେଣ୍ଟ ପୋଏମ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।